ସାହାପୁର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସାହାପୁର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ବନ୍ଦନା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ବ୍ଲକ ବିଡିଓ ଦିବ୍ୟଜ୍ୟୋତି ଶ୍ରୁତିରଞ୍ଜନ ଦେଓ, କୃଷି ବିପଣନ ବୋର୍ଡ ଉପଦେଷ୍ଟା ସୁରେନ୍ଦ୍ର ପ୍ରଧାନ, ରାଜ୍ୟ ଗୃହ ନିର୍ମାଣ ବୋର୍ଡର ଅଧ୍ୟକ୍ଷ ଡି ବିଶ୍ୱନାଥ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ଇଳା ସୁଦର୍ଶନ, ଜିଲ୍ଲା ପରିଷଦ ସଭ୍ୟା ପ୍ରୀତି ସାହୁ, ବ୍ଲକ ଉପାଧ୍ୟକ୍ଷ ସୁନୀଲ କୁମାର ଗନ୍ତାୟତ, ଆତ୍ମା ଅଧ୍ୟକ୍ଷ ଗନ୍ତା ଦଳାଇ, ବ୍ଲକ ଯୁବ ବିଜେଡି ସଭାପତି ମନୋଜ ସାବତ, ବରିଷ୍ଠ ବିଜେଡି ନେତା ବାଇ ରାମଚନ୍ଦ୍ର ଏବଂ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ। ଏବିଡିଓ ଅରୁଣ ପ୍ରଧାନ ମଞ୍ଚ ପରିଚାଳନା ଓ ଅତିଥି ପରିଚୟ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ, ମିଶନ ଶକ୍ତି, ସୂଚନା କେନ୍ଦ୍ର, ମହିଳା ଓ ଶିଶୁ ବିକାଶ କେନ୍ଦ୍ର, ଭୋଟର ସଚେତନତା କେନ୍ଦ୍ର, କୃଷି ଉଦ୍ୟାନ ବିଭାଗ, ସମସ୍ତ ବିଭାଗର କର୍ମକର୍ତ୍ତା ସହଯୋଗ କରିଥିଲେ। ପ୍ରଥମେ ଅତିଥିମାନଙ୍କର ଦୀପ ପ୍ରଜ୍ୱଳନ ହୋଇଥିଲା। ଏହାପରେ ସମସ୍ତ ଅତିଥିଙ୍କୁ ଉପଢୌକନ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରାଯାଇଥିଲା। ପଞ୍ଚାୟତର ସମସ୍ତ କର୍ମଚାରୀ ଓ ଉପସ୍ଥିତ ଥିବା ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ସମିତି ଅଧିକାରୀ ଚିନ୍ତାମଣି ଗୌଡ଼ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବିଭିନ୍ନ ସ୍କୁଲର ପିଲାମାନଙ୍କୁ ନେଇ ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ ହୋଇଥିଲା। ପଞ୍ଚାୟତର 2000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବହୁମାତ୍ରାରେ ମହିଳା ମାଆମାନେ ଯୋଗ ଦେଇଥିଲେ। ସ୍ଥାନୀୟ ଜନସାଧାରଣ, ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସିତ କରିଛନ୍ତି।
ସାହାପୁର ପଞ୍ଚାୟତର ସରପଞ୍ଚ ବନ୍ଦନା ପ୍ରଧାନ।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି, କିଏ କିଏ ଆସିଥିଲେ?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଆମ ଓଡ଼ିଶା ନବୀନ ଓଡ଼ିଶା। ଆଜିର କାର୍ଯ୍ୟକ୍ରମରେ ଆମର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଆମର ପ୍ରତିନିଧି ମାନେ ଉପସ୍ଥିତ ଥିଲେ। ଆମର ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାପାତ୍ର ସାର୍ ଉପସ୍ଥିତ ରହିଥିଲେ।
କ'ଣ କହିବେ, ଆଜି ପ୍ରୋଗ୍ରାମ ଥିଲା ଆଉ କେତେ ଜନସମାଗମ ହେଇଥିଲା?
ଆଜିର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲେ। ଆଉ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆମର ସରକାରଙ୍କର ଯେଉଁ ସବୁ ଉନ୍ନତିମୂଳକ ବିକାଶ ରହିଛି, ସେସବୁ ଗୁଡ଼ିକ ଆମର ଲୋକମାନଙ୍କ ଠାରେ ସେବା ପହଞ୍ଚି ପାରିଛି, ତାକୁ ଆମର ଲୋକମାନଙ୍କୁ ସଚେତନ କରିପାରିଛନ୍ତି ଏବଂ ଭିତ୍ତିମୂଳ ଭାବରେ ଆମର ସବୁ ପ୍ରକାର ବିକାଶ ହୋଇପାରିଛି। ତା ଛଡ଼ା ଆମର ଜଗନ୍ନାଥ ସଂସ୍କୃତିର ମଧ୍ୟ ବିକାଶ ହୋଇପାରିଛି।
ଧନ୍ୟବାଦ।
ସବୁବେଳେ ମୁଁ କହିବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମର ବିକାଶ ପାଇଁ ତତ୍ପର ରହିଛନ୍ତି। ତେଣୁ ଆମେ ତାଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ।
ଧନ୍ୟବାଦ।
ରିଙ୍କି ନାହାକ। ଆମ 69 ଜୁନ ସାହାପୁର ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ପ୍ରୋଗ୍ରାମ ହେଇଥିଲା, ବୃଦ୍ଧ ଲୋକ ତାହିଁରେ ଉପକୃତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ଆମ 69 ଜୁନ ଜିଲ୍ଲା ପରିଷଦ ପ୍ରୀତି ମ୍ୟାଡ଼ାମ, ଆମର ସାହାପୁର ପଞ୍ଚାୟତ ବନ୍ଦନା ମ୍ୟାଡ଼ାମ, ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ଯେଉଁ ଏ ସାହାପୁର ଗ୍ରାମର ଯେଉଁ ପଞ୍ଚାୟତ ଦେଖିଲି, ବହୁତ ଖୁସି ଲାଗିଲା। ଆଉ ଯେଉଁ ଡେଭଲପମେଣ୍ଟ କାମ ଅଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ଉନ୍ନୟନୀୟ କାମ ଅଛି, ଲାଇଟ୍ ବ୍ୟବସ୍ଥା, ଜଳ ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବିକାଶ କାର୍ଡ଼ ଯେତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ ଆଉ ନମସ୍କାର ଜଣାଉଛି।
ମୁଁ ହିଞ୍ଜିଳି ବ୍ଲକ 69 ଜୋନ୍ ଜିଲ୍ଲା ପରିଷଦ ପ୍ରୀତି ସାହୁ।
ଆଜି ଯେଉଁ ସାହାପୁର ପଞ୍ଚାୟତରେ ହିଞ୍ଜିଳି ବ୍ଲକର ସଚେତନ ଶିବିର ଆୟୋଜନ ଶେଷ ଦିବସ ଆଜି, କ'ଣ କହିବେ ଆପଣ?
ଆଜି ଆମର ସାହାପୁର ଗ୍ରାମ ପଞ୍ଚାୟତରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର 20 ଗ୍ରାମ ପଞ୍ଚାୟତ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ସରିଯାଇଛି। ଆଜି ଆମର ସାହାପୁର ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଚାଲିଛି ଆଉ ଆଇରେ 2000 ଲୋକ ପାଖାପାଖି ଆସିଲେ। ଆମ ଏ ପ୍ରୋଗ୍ରାମଟା ଭଲ ଢଙ୍ଗରେ, ବହୁତ ସୁନ୍ଦର ଢଙ୍ଗରେ ସକ୍ସେସ୍ ହେଲା।
ହିଞ୍ଜିଳିକାଟୁରୁ ଜିଲ୍ଲା ପ୍ରତିନିଧି ରଜତ ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଓଡ଼ିଶା।